ଶ୍ରୀମନ୍ଦିର ପରିଚାଳନା କମିଟିର ବଡ଼ ନିଷ୍ପତ୍ତି। ରଥଯାତ୍ରା ସିଧା ପ୍ରସାରଣ ନେଇ ଲାଗୁ ହେବନି ବିଡିଂ। ସବୁ ଟେଲିଭିଜନ ଚ୍ୟାନେଲ କରିପାରିବେ ସିଧା ପ୍ରସାରଣ। ନିଖୋଜର ସପ୍ତାହ ପରେ ଠାବ ହେଲା ବାୟୁସେନା ବିମାନର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶର ଲିପୋ ନିକଟରେ AN-32ର କିଛି ଅଂଶ। ଯାତ୍ରୀଙ୍କର ମିଳିନି ସୂଚନା। 3 ତାରିଖରୁ ନିଖୋଜ ବିମାନରେ ଥିଲେ 13 ଯାତ୍ରୀ। କାଠମାଣ୍ଡୁରେ ବସ୍ ଦୁର୍ଘଟଣା, 2 ଓଡ଼ିଆଙ୍କ ମୃତ୍ୟୁ। ମୃତକ ଦୁହେଁ ଖୋର୍ଦ୍ଧା ଏବଂ ଡେଲାଙ୍ଗର ବାସିନ୍ଦା। ନେପାଳ ବୁଲି ଯାଇଥିବା 60 ଜଣିଆ ପର୍ଯ୍ୟଟକ ଟିମ୍ରେ 2 ଜଣ ଥିଲେ। କାଠମାଣ୍ଡୁରେ ଅଟକିଥିବା ବେଳେ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୋହରାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମାଗିଲେ ଫୋନି ସହାୟତା। ରାଷ୍ଟ୍ରପତିଙ୍କୁ ବି ଭେଟିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଭାଲୁପାଲିରେ ଚାଞ୍ଚଲ୍ୟ। ବାହାରେ ଶୋଇଥିବା ବେଳେ ମୁଣ୍ଡ କାଟିନେଲା ସମ୍ପର୍କୀୟ ଦାଦା। କିଛି ଘଣ୍ଟା ପରେ କଟାମୁଣ୍ଡ ସହ ଥାନାରେ ଆତ୍ମସମର୍ପଣ କରି ଦୋଷ ମାନିଲା ଅଭିଯୁକ୍ତ।